ବୋଲେରୋ ଓ ପିକଅପ୍ ମଧ୍ୟରେ ଧକ୍କା, ଦୁଇ ଗୁରୁତର। ଆଠମଲ୍ଲିକ ବ୍ଲକ କିଆକଟା ଥାନା ରାଉତପଡ଼ା ଗ୍ରାମ ନିକଟରେ ଏକ ବୋଲେରୋ ସହିତ ଅଣ୍ଡା ବୋଝେଇ ଡାଲା ପିକଅପ୍ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ କିଆକଟା ଆଠମଲ୍ଲିକ ରାସ୍ତାର ରାଉତପଡ଼ା ଗ୍ରାମ ନିକଟରେ କିଆକଟା ପଟରୁ ଯାଉଥିବା ଏକ ଅଣ୍ଡା ବୋଝେଇ ଗାଡ଼ି ସହ ବିପରୀତ ଦିଗରୁ ଆଠମଲ୍ଲିକ ପଟରୁ ଆସୁଥିବା ଏକ ବୋଲେରୋ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ପିକଅପ୍ ଗାଡ଼ିଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ପିକଅପ୍ର ଡ୍ରାଇଭର ଡଙ୍ଗାଖୋଲ ଗ୍ରାମର ତପନ ପ୍ରଧାନ ଓ ହେଲ୍ପର ଆଠମଲ୍ଲିକ ପୁଲେଶ୍ୱର ଗ୍ରାମର ସିଦ୍ଧେଶ୍ୱର ମାହାର ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଡାକ୍ତରଖାନା ପଠାଇଥିଲେ। କିଆକଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା ବୋଲେରୋଟି ଆଠମଲ୍ଲିକ ବନ ବିଭାଗରେ ଭଡ଼ାରେ ଲାଗିଥିବା ସୂଚନା ମିଳିଛି।